ଆଜି ନୂଆବର୍ଷ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି। କିଏ ମନ୍ଦିର ଯାଉଛନ୍ତି ତ କିଏ ଭୋଜି ଭାତ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଲେଣି। କିନ୍ତୁ ଏହାରି ଭିତରେ ଫୁଲ ବଜାରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ଫୁଲ ଦେଇ ପରସ୍ପରକୁ ନୂଆବର୍ଷର ଅଭିନନ୍ଦନ ଜଣାଇବା ପାଇଁ ଫୁଲ ଦୋକାନରେ ମଧ୍ୟ ଲୋକଙ୍କର ଗହଳି ଲାଗୁଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର ସୁବାରାଓ ଛକର ଚିତ୍ର ଆପଣ ଦେଖୁଛନ୍ତି। ସେଠୁ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଫୁଲ ବଜାର ଚିତ୍ର ଟିକେ ଦେଖାନ୍ତୁ ଯେ ବ୍ୟବସାୟୀ କ'ଣ ଆଶା ରଖିଛନ୍ତି ଏବଂ ଫୁଲ ଦୋକାନ ଗୁଡ଼ିକରେ ଲୋକଙ୍କର ଭିଡ଼ କେମିତି ବର୍ତ୍ତମାନ ସମୟରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଆପଣଙ୍କୁ ଇଂରାଜୀ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ରହିଛୁ ଆମେ ଯେଉଁ ବ୍ରହ୍ମପୁରର ଯେଉଁ ସୁବାରାଓ ଛକ ରହିଛି, ସୁବାରାଓ ଛକର ଏକ ବିଭିନ୍ନ ଫୁଲ ଦୋକାନ ରହିଛି। ସେଠାରେ ଦେଖୁଥିବେ କିଭଳି ଭାବେ ଭେଳିକି ଭେଳି ବୋକେ ମଧ୍ୟ ବନା ହେଇଛି, କିଭଳି ଭାବେ ରଖାଯାଇଛି। ଦେଖନ୍ତୁ, ଏ ଯେଉଁ ଆଜି ନୂଆ ସକାଳ, 2024ର ନୂଆ ସକାଳ ରହିଛି, ଆପଣ ଏଇ ଯେଉଁ ବୁକେ ବନେଇଛନ୍ତି, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ରହିଛି?
50 ଟଙ୍କାରୁ 1500 ଟଙ୍କା ଯାଏଁ ବନା ହେଇଛି।
କ'ଣ ଏସବୁ କେଉଁ କେଉଁ ଫୁଲରେ ବନା ହେଇଛି, କେମିତି ବ୍ୟବସାୟ ରହିଛି?
ବ୍ୟବସାୟ ଭଲ ରହିଛି। ଗୋଲାପ, ଜାରବେରା, ଲିଲିୟମ, ଅର୍କିଡ଼, ବିଭିନ୍ନ ପ୍ରକାର ଫୁଲରେ ବନା ହେଇଛି।
କେମିତି ବିଜନେସ୍ କେମିତି ରହିଛି? ରାତି ତମାମ ଦୋକାନ ଖୋଲା ରହିଥିଲା, ବିଜନେସ୍ କେମିତି ରହିଛି କ'ଣ?
ବିଜନେସ୍ ବହୁତ ଭଲ ଅଛି, ଭଲ ଅଛି, ଚାହିଦା ଭଲ ଅଛି।
ନିଶ୍ଚିତ ଭାବେ ଦେଖୁଛନ୍ତି କିଭଳି ଭାବେ ମୁକେଶ ଭେଳିକି ଭେଳିକି ଫୁଲ ସଜା ହୋଇଛି ଆଉ ଲୋକଙ୍କ ମଧ୍ୟ, ଗ୍ରାହକଙ୍କ ମଧ୍ୟ ଭିଡ଼ ରହିଛି। କାରଣ ଯିଏ ବି ଯିବ କୌଣସି ଯାହା ପାଖକୁ ବର୍ତ୍ତମାନ ଏଇ ବୋକେ ଧରି ଯିବ ଆଉ ଯେଉଁ ନବବର୍ଷର ଶୁଭେଚ୍ଛା ମଧ୍ୟ ଜଣାଇବ। ଦେଖନ୍ତୁ କ'ଣ ରହିଛି ଆଜି, ଆପଣ ଏଠି କିଭଳି ଭାବେ ରହି ଦେଖୁଛନ୍ତି? ଫୁଲ ନେବା ପାଇଁ ଆସିଥିଲେ ପରା?
ନା, ଫୁଲ ଦୋକାନ ଆମର।
କେମିତି କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କାରେ ପର୍ଯ୍ୟନ୍ତ?
ଏଇଟା 80 ଟଙ୍କା କତିରୁ ଆରମ୍ଭ କରି 500 ଟଙ୍କା, ଆମର ତୋଡ଼ା ଉପରେ 1000 ଟଙ୍କା ପର୍ଯ୍ୟନ୍ତ ଅଛି।
କେମିତି ବ୍ୟବସାୟ କେମିତି ରହିଛି?
ଏଠି ଆଜି ଟିକେ ଡାଉନ୍ ଅଛି ସୋମବାର ପାଇଁ।
ଦେଖନ୍ତୁ, ରାତି ତମାମ ରହିଥିଲେ, ରାତି ତମାମ ଲୋକ ରାତିରେ ଆସିଥିଲେ ନା ନାହିଁ?
ହଁ, ରାତି ତମାମ ବି ଆସିଥିଲେ ଲୋକ।
ନିଶ୍ଚିତ ଭାବେ ମୁକେଶ ଦେଖୁଛନ୍ତି, ଆହୁରି ଏ ତ ରହିଥିଲା ଗୋଟିଏ ଦୋକାନ, ତା ପରବର୍ତ୍ତୀ ଆଉ କିଛି ଦୋକାନର ଚିତ୍ର ମଧ୍ୟ ଦେଖାଇବା କିଭଳି ଭାବେ ବର୍ତ୍ତମାନ ମଧ୍ୟ ପ୍ରସ୍ତୁତ ମଧ୍ୟ ଜାରି ରହିଛି। ବର୍ତ୍ତମାନ ମଧ୍ୟ ବନାଉଛନ୍ତି, ଅନେକ ଲୋକ ମଧ୍ୟ ଆସିଛନ୍ତି। କାରଣ ଯେତେବେଳେ କୌଣସି ବନ୍ଧୁବାନ୍ଧବ ହେଉ କିମ୍ବା ନିଜର ଉପର ପଦ ଅଧିକାରୀଙ୍କ ପାଖକୁ ଯେତେବେଳେ ଯିବେ, ସେ ଏଇ ଯେଉଁ ଫୁଲ ଧରି, ଫୁଲ ବୋକେ ମଧ୍ୟ ଧରିକି ଯିବେ। ଏଇଭଳି ଯେଉଁ ସୁବାରାଓ ଛକ ରହିଛି, ସୁବାରାଓ ଛକରେ ଅନେକ ଦୋକାନ ମଧ୍ୟ ରହିଛି। ମ୍ୟାଡ଼ାମ୍ ଦେଖନ୍ତୁ, ଆଜି ଆସିଥିଲେ, କିଭଳି ଭାବେ କେମିତି ରେଟ୍ କେମିତି ଅଛି?
ବହୁତ ଭଲ ରେଟ୍। ମୁଁ ସବୁବେଳେ ଆଙ୍କ ପାଖରୁ ନେଇଥାଉଛି। ଆଜି ତ ଜିରୋ ନାଇଟ୍ ପ୍ରୋଗ୍ରାମ୍ ଚାଲିଛି, ତ ସମସ୍ତଙ୍କୁ ତ ଫୁଲ ଦରକାର। ତ ଆମର ବି ମାର୍କ୍ୟୁ ସାର୍ଙ୍କର ଆଜି ବର୍ଥଡେ, ସମସ୍ତ ପ୍ରାୟ ସମସ୍ତେ ମନାଉଛନ୍ତି, କିଏ କାହାର ପ୍ରୋଗ୍ରାମ୍ ପାଇଁ ନେଉଛନ୍ତି। ବହୁତ ବଢ଼ିଆ ରେଟ୍ ଆଙ୍କର, ସବୁବେଳେ ଆମେ ନେଇଥାଉଛୁ। Thank you.
Zero night କେମିତି ବନେଇଲେ ଆଉ ଆଜି ଯେଉଁ ନୂଆ ବର୍ଷକୁ କିଭଳି ଭାବେ ବନେଇଲେ?
ଜିରୋ ନାଇଟ୍ ପୁରା ଏକଦମ ବଢ଼ିଆ। ଆମର କ୍ଲବ୍ ଅଛି ଆଉ ସେଇଠି ପୁରା ରାତି 12ଟାରେ କେକ୍ କଟିଂ କଲୁ। ମେମ୍ବର୍ସ ପୁରା 200 ମେମ୍ବର୍ସ ଆସିଲୁ, ଫୁଲ୍ ଏନ୍ଜୟ, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ହେଇଥିଲା। ସେଲିବ୍ରେଟ୍ ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିଲୁ କାଲି।
ଆଜି କିଭଳି ରହିବ?
ଆଜି ଦିନଟା ବି ବହୁତ ବଢ଼ିଆରେ ଯିବ। ଏଇ ତ ସକାଳ ଆମର ଭଲରେ ଚାଲିଛି, ଏବେ ଯାଏଁ ଭଲ ଅଛି, ଆଉ ଦିନଟା ଯେ ବି ବହୁତ ବଢ଼ିଆ ଯିବ ଆଜି।
ନିଶ୍ଚିତ ଭାବେ ଦେଖୁଥିଲେ କିଭଳି ଭାବେ ଗ୍ରାହକଙ୍କର ମଧ୍ୟ ଭିଡ଼ ରହିଛି। 2024କୁ ସ୍ୱାଗତ, ଗତକାଲି ସ୍ୱାଗତ ମଧ୍ୟ କରିଛନ୍ତି। ଏହାରି ଭିତରେ ଆଜି ସକାଳୁ ମଧ୍ୟ ଯଦି କହିବା, ଆଜି ସକାଳୁ ମଧ୍ୟ ଏଇ ଯେଉଁ ଫୁଲ ଦୋକାନ, କେବଳ ଫୁଲ ଦୋକାନ ନୁହେଁ, ଆଉ ଏହା ସହିତ ବିଭିନ୍ନ ମିଠା ଦୋକାନର ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯାହାକୁ ବି ଆଜି ଯିବେ ପ୍ରଥମେ ଫୁଲ ଧରିଯିବେ, ନଚେତ୍ ମିଠା ଧରିଯିବେ। ଏହା ଗୋଟିଏ ଯେଉଁ ପରମ୍ପରା ରହିଛି। ଏଇ ଯେଉଁ ନବବର୍ଷର ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ବ୍ୟସ୍ତ ମଧ୍ୟ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଚିତ୍ର ଦେଖାଉଥିଲେ ଯେ କେମିତି ଫୁଲ ବ୍ୟବସାୟ ମଧ୍ୟ ବଢୁଛି ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି।